ଅଛି, ମାଗଣା ପାଇଲେ ଆମ ଲୋକ ପିଚୁ ବି ଗିଳିଦେବେ। କାହାର କ'ଣ ଯାଉ କି ନ ଯାଉ, ଆଗ ପଛ କିଛି ବିଚାର ନ କରି ମାଗଣା ମାଲ ମାନେ ଗୋଟେଇ ନେବେ। କ'ଣ ଠିକ୍ କହିଲି ନା ଦର୍ଶକ ବନ୍ଧୁ? ଠିକ୍ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ କେମିତି ଜାତୀୟ ରାଜପଥରେ ଦୌଡ଼ା ଦୌଡ଼ି ହୋଇ ଯାଉଛନ୍ତି କିଛି ଲୋକ। ଭିଡ଼ ବି ବେଶ ଜମିଛି। ଏଠାରେ ମାଗଣାରେ କ'ଣ ବଣ୍ଟା ଚାଲିଛି ବୋଧେ। ତେବେ ଘଟଣା କ'ଣ ବୁଝିଲା ବେଳକୁ ଜଣାପଡ଼ିଲା କି ଜାତୀୟ ରାଜପଥରେ ଯାଉଥିବା ଏକ ମାଛ ବୋଝେଇ ଗାଡ଼ିର ଚକ ଅସାବଧାନତା ବଶତଃ ଗୋଟେ ବଡ଼ ଖାଲରେ ପଡ଼ିଯାଇଥିଲା, ଯାହା କାରଣରୁ ଗାଡ଼ି ଡାଲାରେ ଯାଉଥିବା ଜିଅନ୍ତା ମଗୁର ମାଛ ଗୁଡ଼ିକ ଛିଟିକି ହୋଇ ରାସ୍ତା ସାରା ପଡ଼ିଯାଇଥିଲା। ଆଉ ଏସବୁ ଦେଖି ଆମ ଲୋକ କେମିତି ବା ଚୁପ୍ ହୋଇ ବସିଥାନ୍ତେ? ନଜର ପଡ଼ିବା କ୍ଷଣି ମାଛ ଧରିବା ପାଇଁ ସବୁ ଦୌଡ଼ିଥିଲେ, ଯାହାଫଳରେ ରାସ୍ତାରେ ଲାଗିଥିଲା ପ୍ରବଳ ଭିଡ଼। ଦେଖୁନାହାନ୍ତି ରାସ୍ତା ସାରା କେମିତି ଖାଲି ମାଛ ଆଉ ମାଛ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ଅର୍ଦ୍ଧନିର୍ମିତ ଓଭର ବ୍ରିଜ ନିକଟରେ। କଥାରେ ଅଛି ନା, କାହାର ସର୍ବନାଶ ତ କାହାର ପୁଷ ମାସ। ଠିକ୍ ସେମିତି କାହାର କ'ଣ ଯାଉଛି ଯାଉ, ମାଗଣା ପାଇଲୁ ମାନେ ଆମର ପୁରା ପୁଷ ମାସ ଏଠି। ତେବେ ଯାହା ସୂଚନା ମିଳିଛି କି ଆନ୍ଧ୍ରରୁ ଏହି ଟ୍ରକ୍ଟି ଜିଅନ୍ତା ମଗୁର ମାଛ ନେଇ କୋଲକାତା ଅଭିମୁଖେ ଯାଉଥିବା ବେଳେ ରାସ୍ତା ଖରାପ ଯୋଗୁଁ ଖାଲ ଭିତରେ ଟ୍ରକ୍ଟିର ଚକ ପଡ଼ିଯାଇଥିଲା, ଯାହାଫଳରେ ଗୋଟିଏ ପଟକୁ ଟ୍ରକ୍ଟି ଅଣେଇ ହୋଇଯାଇଥିଲା ଏବଂ ଟ୍ରକ୍ ଭିତରୁ ମାଛଗୁଡ଼ିକ ଛିଟିକି ହୋଇ ରାସ୍ତା ସାରା ବିଛେଇ ହୋଇ ପଡ଼ିଯାଇଥିଲା। ଆଉ ସେହି ମାଛକୁ ଗୋଟାଇ ପୁଣି ଟ୍ରକ୍ରେ ଲୋଡ୍ କରିବେ କ'ଣ, ଓଲଟି ମାଛଗୁଡ଼ିକ ନେବା ପାଇଁ ରାସ୍ତାରେ ଲାଗିଥିଲା ପ୍ରବଳ ଭିଡ଼। ଯିଏ ଯେତେଟା ପାଇଲା ନେଇ ଚାଲିଲା। ଅନ୍ୟପଟେ କିଛି ସମୟ ପାଇଁ ଏ ଘଟଣାକୁ ନେଇ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।